ବଲାଙ୍ଗୀର ଜିଲ୍ଲାରେ ଘଟିଛି ଏକ ହୃଦୟ ବିଦାରକ ସଡ଼କ ଦୁର୍ଘଟଣା। ଅନ୍ଧାର ରାତି ଓ ପ୍ରବଳ ବର୍ଷା ମଧ୍ୟରେ ରାସ୍ତା କଡ଼ରେ ବେଆଇନ ଭାବେ ଠିଆ ହୋଇଥିବା ଏକ ଟ୍ରକ୍ ପଛରେ ବାଇକ୍ ଧକ୍କା ଦେବାରୁ ଦୁଇ ଯୁବକଙ୍କର ଘଟଣାସ୍ଥଳରେ ହିଁ ଜୀବନ ଚାଲିଯାଇଛି। ଏହି ମର୍ମାନ୍ତୁଦ ଘଟଣା ଲୋଇସିଂହା ଥାନା ଅନ୍ତର୍ଗତ କରକଚିଆ ଛକ ନିକଟରେ ଘଟିଛି। ମୃତକ ଦୁଇ ଜଣ ହେଲେ ସନ୍ଦିବାହାଲ ଗ୍ରାମର ଦିଲୀପ ବେହେରା ଓ ରମେଶ ମହାକୁଡ଼। ସୂଚନା ଅନୁସାରେ, ଗତ ରାତିରେ ପ୍ରବଳ ବର୍ଷା ଯୋଗୁଁ ଦୃଶ୍ୟମାନତା ଅତ୍ୟନ୍ତ କମ୍ ଥିଲା। ଏହା ସହ ଅନ୍ଧାର ରାତିରେ ରାସ୍ତା କଡ଼ରେ ଠିଆ ହୋଇଥିବା ଟ୍ରକ୍ଟି ସେମାନଙ୍କ ନଜରକୁ ଆସିନଥିଲା। ଫଳରେ ବାଇକ୍ଟି ସିଧାସଳଖ ଟ୍ରକ୍ର ପଛପଟେ ଧକ୍କା ଦେଇଥିଲା। ଧକ୍କା ଏତେ ଜୋରଦାର ଥିଲା ଯେ ଉଭୟ ଯୁବକଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିଲା।
ଦୁର୍ଲଭ ମହାକୁର, ରମେଶ ମହାକୁର ଯେନ୍ଟା ମୋର୍ ପୁତୁରା, ଆଉ ତାର୍ ସାଙ୍ଗେ ଆଉ ଜଣେ ଥିଲେ ଦିଲୀପ ବେହେରା ବୋଲିକରି। ଏ ଦୁଇ ଜଣ କାଲି ଆସୁଥିଲେ ସନ୍ଧ୍ୟା ଆଡ଼େ, ଆରୁ ରୋଡ଼େ ଟ୍ରକ୍ଟେ ଥିଲା, ସେ ଟ୍ରକ୍ରେ ପିଟି ହେଇକରି ଡେଥ୍ ହେଇଯାଇଛନ୍ କରକଚିଆ ଛକ୍। ଏଥିର୍ଲାଗି କ୍ଷତିପୂରଣ ଲାଗି ସରକାରକେ ତ ଦାବି କର୍ମୁ। ରୋଡ଼ରେ ଯଦି ଟ୍ରକ୍ ନେଇଥିଲେ କାହିଁ ପିଟି ହେଇଥିଲେ କି? ବେଆଇନ ହିସାବରେ ସେ ଟ୍ରକ୍ଟା ଅଛି। ରାତିରେ ସନ୍ଧ୍ୟାରେ ଆସୁଥିଲେ, ବର୍ଷା ହେଉଥିଲା, ବର୍ଷାରେ ଏମାନେ ଦେଖି ଦୁଖା ନେଇ ପାରେ ଆର୍ ପିଟି ହେଇଯାଇଛନ୍। ଗାଡ଼ିର ଲାଇଟ୍ ନେଇ ଜଳୁଥାଏ, ଅନ୍ଧାରେ ବି ଠିଆ ହେଇଥିଲା ଗାଡ଼ି। ପରିବାର ଏହା ମହା ଜଟିଳରେ ଚଲୁଛନ୍ ଆଜ୍ଞା। ଛୁଆ ଯୋଡ଼େ ଅଛନ୍ତି ଦିଲୀପ ବେହେରାର, ସେ ରମେଶ ମାର, ରମେଶର ତାର ମା ଅଛେ ବିଧବାଟା ଜଣେ। ସେଥିର୍ଲାଗି ଆମେ ସରକାରକେ ଦାବି କରୁଛୁଁ ଯେ କିଛି କିଛି ସାହାଯ୍ୟ ସହଯୋଗ ମିଲୁ। ସନ୍ଧ୍ୟା ଆମେ ତ ସକାଳେ ଯାକ ସୋର ପାଇଛୁଁ। ବର୍ଷା ହେଉଥିଲା ରାତିରେ, ମୋବାଇଲ ମାନେ ବି ସୁଇଚ୍ ଅଫ୍ ହେଇଥିଲା, ବର୍ଷାରେ ଲାଇନ୍ ଫାଇନ୍ ନାହିଁ ବୋଲେ ସକାଳୁ ସୋର ପାଇଲୁ ବୋଲେ ଏଟା ଆସିଲୁ, ଦେଖି ଆସିଛୁ ଏଟା ବଲାଙ୍ଗୀର ନେଇ।
ଖବର ପାଇ ଲୋଇସିଂହା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲକୁ ପଠାଇଥିଲା। ଆଜି ଶବ ବ୍ୟବଚ୍ଛେଦ ପରେ ଅପରାହ୍ନ ପ୍ରାୟ 12ଟା 15 ମିନିଟ୍ ସମୟରେ ପୋଲିସ ମୃତଦେହକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ଏହି ଅକାଳ ବିୟୋଗରେ ମୃତକଙ୍କ ପରିବାରରେ ଶୋକର ଛାୟା ଖେଳିଯାଇଛି।
ମୋ ନାଁ କିଶୋର ସାହୁ। ମୋର୍ ଜିଜୁ ଏ ଦିଲୀପ ବେହେରା। ଏଇଟା ବେଆଇନ ଭାବେ ଗାଡ଼ି ରଖା ହେଇଥିଲା ଏଟା ରୋଡ଼ ସାଇଡ଼୍ରେ, ଇଣ୍ଡିକେଟର୍ ବି ନି ଦେଇ ଆଉ ଗାଡ଼ି ନି ଦେଖି ଆଉ ବର୍ଷା ହଉଥିଲା ବି ପିଟି ହେଇଗଲା। ଏଇଟା 9, 9:30 ଭିତରେ ହେଇଛି। ଦୁଇ ଜଣ ଥିଲେ, ଦୁଇଟା ସ୍ପଟ୍ ହେଇଗଲେ। ଗୋଟେ ହେଲା ରମେଶ ମାକୁର ଆଉ ଗୋଟେ ଦିଲୀପ ବେହେରା। ଏଟା ସନ୍ଧିବାହାଲର। ଏମାନଙ୍କର ପରିବାରରେ ଗୋଟେ ତ ମ୍ୟାରେଜ୍ ନାଇଁ କରି ସେ ଇଟା ରମେଶ ମହାକୁରର ଆଉ ଦିଲୀପ ବେହେରା ତାଙ୍କର ଛୁଆ ଗୋଟେ ଅଛି, ଆଉ ବୋଲେ ଛୁଆ ଗୋଟେ ବୋଲେ ଝିଅ ଗୋଟେ, ଛୁଆ ଦୁଇଟା ଅଛନ୍, ପିଲା ଗୋଟେ ଆଉ ଟୁକେଲ ଗୋଟେ। ରାତି ଘଟଲା। ଏମାନେ ଏରା କେନ୍ ଗୋଟେ ଯାଇଥିଲେ କାଁ ହେଲେ ରାତି ଛକ ଆଡ଼େ ଯାଇଥିଲେ ଆଉ ଏଟା ଆକ୍ସିଡେଣ୍ଟ ହେଲା। ଏଟା ମୋବାଇଲରେ ଫୋନ୍ କଲେ ସାଙ୍ଗମାନେ ବୋଲେ କହିଲେ ଆକ୍ସିଡେଣ୍ଟ ହେଇଯାଇଛନ୍ ଏନ୍ତା ସେନ୍ତା ବୋଲି। ଗଲା ବେଲେକେ ବଲାଙ୍ଗୀର ଇନକେ ଆସିଥିଲେ, ଆଣିଥିଲେ ନ। ଏଟା ମୋଡ଼ରେ ଆଉ ମୋଡ଼ରେ ଦୁଇ ଜଣଙ୍କ ମାଡ଼ ହେଇଛେ, ମରିଯାଇଛି। ଏଟା ଟ୍ରକ୍ ଟି ବୋଲୁଥିଲେ। ଏହା କାଣା ଛୁଆମାନଙ୍କର ଯେନ୍ ଦୁଇଟା ଅଛନ୍, କ୍ଷତିପୂରଣ ଦଉନ୍ ବୋଲି, କିଛି କିଛି କ୍ଷତିପୂରଣ ଦଉନ୍।
ଏହି ଘଟଣା ପରେ ସ୍ଥାନୀୟ ବାସିନ୍ଦା ମୃତକଙ୍କ ପରିବାର ପକ୍ଷରୁ ମୃତକଙ୍କ ନିକଟ ଆତ୍ମୀୟଙ୍କୁ ଉପଯୁକ୍ତ କ୍ଷତିପୂରଣ ପ୍ରଦାନ କରିବା ସହ ରାସ୍ତା କଡ଼ରେ ବେଆଇନ ଭାବେ ଯାନବାହନ ପାର୍କିଂ କରୁଥିବା ଲୋକଙ୍କ ବିରୋଧରେ କଡ଼ା ଆଇନଗତ ପଦକ୍ଷେପ ନେବାକୁ ଦାବି କରାଯାଇଛି। ଏହି ମର୍ମାନ୍ତୁଦ ଘଟଣା ସମଗ୍ର ଅଞ୍ଚଳରେ ଗଭୀର ଶୋକର ପରିବେଶ ସୃଷ୍ଟି କରିଛି। ବଲାଙ୍ଗୀର ଜିଲ୍ଲାରୁ ମୁନା ଗୌଡ଼ଙ୍କ ରିପୋର୍ଟ, ନ୍ୟୁଜ୍ ଆଲର୍ଟ 24/7।